ଆମେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ସହିତ ତାଙ୍କୁ ପଚାରି ବୁଝିବା କେମିତି ରହିଛି ସ୍ଥିତି, 2021 ମସିହାକୁ ସେ କେମିତି ଦେଖିଛନ୍ତି ତାଙ୍କ ପଞ୍ଚାୟତରେ, ଆଉ ଆଗାମୀ ଦିନରେ ସିଏ ପ୍ରାର୍ଥୀ ହେବାକୁ କାହିଁକି ଚାହୁଁଛନ୍ତି, ଆଉ କ'ଣ ରହିଛି ସେମାନଙ୍କର ଆଭିମୁଖ୍ୟ। ଆସନ୍ତୁ ଆଜି ଦେଖିବା। ସେଇ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର ପିକିରାଳି ଗାଁରେ ଆମେ ଅଛେ। ସେଠି ଅଛନ୍ତି ଆମ ସହିତ ଜଣେ ଯୋଡ଼ି ହେବେ ଦୀପ୍ତିରଞ୍ଜନ ମହାପାତ୍ର, ଯିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କ ଆଭିମୁଖ୍ୟ। ଆମ ହକ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ଭାଇ।
କ'ଣ କହିବେ, ଯେଉଁ ଆପଣ ଆଶାୟୀ ପ୍ରାର୍ଥୀ ହେବାକୁ ଚିନ୍ତା କରିଛନ୍ତି, ଏ ଚିନ୍ତା କାହିଁକି ଆସିଲା ମନକୁ?
ତ ଆପଣମାନଙ୍କୁ, ପରୁଗୁଳା ପଞ୍ଚାୟତବାସୀଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ। ଆପଣ ପଞ୍ଚାୟତ ନିର୍ବାଚନରେ ଏଇ ମ୍ୟାଟରକୁ କଭର କରୁଛନ୍ତି, ସେଇଠି ଆମ ପାଇଁ ବଡ଼ କଥା। ଆମେ ନିଜ ମତ ଆପଣଙ୍କ ପାଖରେ ରଖିପାରୁଛୁ। ଆଶାୟୀ ଆମେ ଏଇଥିପାଇଁ ହେଇଛୁ, ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏତିକି ସୁନ୍ଦରତା ଅଛି ଗଣତନ୍ତ୍ରର ଯେ କି 5 ବର୍ଷ ପରେ ଆପଣ ସେଇ ଜନତା ଜନାର୍ଦ୍ଦନଙ୍କ ପାଦ ତଳକୁ ଯିବାକୁ ପଡ଼ିବ। ଯେତେବେଳେ ପାଦ ତଳକୁ ଯିବେ, ଆପଣଙ୍କୁ ସାରା ହିସାବ ଦେବାକୁ ପଡ଼ିବ। ଯଦି ସଠିକ୍ କାମ ହେଇଥାନ୍ତା, ମା ମାଉସୀମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ଶୁଣା ଯାଇଥାନ୍ତା, ଆମେ କୌଣସି ଭାବେ ରାଜନୀତିକୁ ଆସିବା ପାଇଁ ଚେଷ୍ଟା କରିନଥାନ୍ତୁ। ଆମେ ଦେଖୁଛୁ କିଛି ଘଟଣା ଘଟୁଛି, ଦୁର୍ଦ୍ଦଶାରେ ଲୋକ ଅଛନ୍ତି, ବହୁତ ପ୍ରକାର କଷ୍ଟ ଅଛି, କିଛି ପ୍ଲାନିଂ ନାହିଁ, କିଛି ମିଶନ ନାହିଁ, କିଛି ଭିଜନ ନାହିଁ। ଆପଣ ଦେଖିବେ, ଗୋଟେ ଛୋଟିଆ ଅର୍ଗାନାଇଜେସନ୍ ହେଲେ ବି, ଛୋଟିଆ କମ୍ପାନୀ ହେଲେ ତାର କିଛି ମିଶନ ଥିବ, ଭିଜନ। ତା ମାନେ ହେଉଛି କିଛି ଆଗକୁ କ'ଣ କରିହେବ, ଆମେ କ'ଣ କରୁଛେ, ଆମକୁ କେମିତି ମ୍ୟାନେଜ୍ କରୁଛେ, ସେ ଟାଇପ୍ର କିଛି ନାହିଁ। ଯେହେତୁ ଆମେ ଟିକେ ପାଠ ପଢ଼ୁବା ପିଲା, କିଛି ବୁଦ୍ଧିଜୀବୀ ଏବଂ ପାଠ ପଢ଼ୁବା ବନ୍ଧୁ ଭାଇମାନେ ଆମକୁ ପୁସ୍ କରିଛନ୍ତି, କହିଛନ୍ତି ଯେ କିଛି ନହେଲେ ବି ସାଧାରଣ ଜନତାଙ୍କ ପାଇଁ, ଟିକେ ଭାଇ ଭଉଣୀଙ୍କ ପାଇଁ, ମଉସା ମାଉସୀଙ୍କ ପାଇଁ ଆମକୁ ଆଗକୁ ଆସିବାକୁ ପଡ଼ିବ। ସେଇ
ଆପଣ ଯେଉଁ କହିଲେ ପାଠ ପଢ଼ା କଥା, ସେଇଠି ଆମେ ଟିକେ ପଚାରିବାକୁ ଚାହିଁବେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ବିଟେକ୍ ଇଲେକ୍ଟ୍ରିକାଲରେ ମୁଁ ଇଞ୍ଜିନିୟରିଂ କରିଛି, ଆଉ ମୁଁ 10-12 ବର୍ଷ ହେଲା ଜବ୍ ବି କରୁଥିଲି। କିନ୍ତୁ ମୋର ଜବ୍ ଭିତରେ ବି ମୋର ଗାଁ ପ୍ରତି ଗୋଟେ ଅଲଗା ପ୍ରେମ ଥାଏ, ଯେଉଁଥିପାଇଁ ମୁଁ ସବୁବେଳେ ବାନ୍ଧି ରହିଥାଏ। ସାଙ୍ଗସାଥି, ମା ଭଉଣୀ ଯେତେ ଅଛନ୍ତି ଆମ ଗାଁରେ, ସମସ୍ତେ ମୋ ସହିତ ପରିଚିତ। ସମସ୍ତେ ବି ଏକଥା ଜାଣିଛନ୍ତି, ମୁଁ ମୋ ଡାକନାଁ ହେଲା ପିଣ୍ଟୁ, ଯେ ପିଣ୍ଟୁ ଗାଁ ପ୍ରତି ଟିକେ ତା'ର ଅଲଗା ଭଲ ପାଇବା, ସେ ଯେଉଁଠି ଥିଲେ ବି ଟିକେ ଗାଁକୁ ଟିକେ ଦୌଡ଼ି ଆସେ। ଆଜି ସେବା କରିବାର ଟିକେ ସମୟ ଆସିଛି, ସମୟ ମୋତେ ସୁଯୋଗ ଦେବାକୁ ଯାଉଛନ୍ତି। ତେଣୁ ମୁଁ ଏ କାମରେ ଯଦି ସାର୍ଥକ ହେବି ବୋଲି ମୋର ଆଶା, ତେଣୁ ମୁଁ ଆଶାୟୀ ବି ଅଛି।
ଏ ଯେଉଁ ଆଶାୟୀ ଭିତରେ ଗୋଟେ କଥା ଆମେ ସ୍ପଷ୍ଟ କରିବେ ଆପଣ ସାଧାରଣ ଜନତାଙ୍କ ପାଇଁ, ଏଇ ଅଞ୍ଚଳରେ ବିଶେଷ କରିକିରି କ'ଣ ପ୍ରମୁଖ ସମସ୍ୟା ରହିଛି ଆଉ ସେ ସମସ୍ୟାରେ ସାଧାରଣ ଲୋକମାନେ ସଫର ରହୁଛନ୍ତି?
ସମସ୍ୟା ତ ଅନେକ ଥିଲା, ଅନେକ ସମସ୍ୟା ବି ଆମେ ଅନେକ ଲୋକଙ୍କୁ ଜଣେଇଛୁ। ଆମର ମୁଖ୍ୟ ସମସ୍ୟା ଆପଣ ଯେମିତି ଜାଣିଥିବେ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବେ ବିଶ୍ୱେଶ୍ୱର ଟୁଡୁ ସାର୍ଙ୍କୁ ଆମେ ଜଣେଇଥିଲୁ ଗହଗାପାଟର ଦୁର୍ଦ୍ଦଶା ବିଷୟରେ। ସେମାନେ ସମସ୍ତେ ପରିଚିତ ଆମ ପରଗୁଡ଼ା ପଞ୍ଚାୟତର ଗ୍ରାମବାସୀମାନେ। ସାଧାରଣ ଜୀବନରେ ଆମେ ପୁରା ପଞ୍ଚାୟତକୁ ଯଦି ଗୋଟେ ପ୍ରପର୍ ସ୍କାନିଂ କରିବା, ବହୁତ ପ୍ରକାରରେ ଦୁର୍ଦ୍ଦଶା ଅଛି। କିନ୍ତୁ ସେଇ ଦୁର୍ଦ୍ଦଶା ଭିତରେ ଆଖି ଆଗରୁ ରଖିକି ତ ଆମେ ଏଇ ନିର୍ବାଚନର ମଇଦାନକୁ ଓହ୍ଲେଇଛୁ। ଫିର୍ ବି ଏବେ ଯେଉଁ ମୁଁ ମା ମାଉସୀ ଭାଇମାନଙ୍କ ପାଖକୁ ନିକଟକୁ ଯାଇ ତାଙ୍କ ଦୁର୍ଦ୍ଦଶା ଯେତେବେଳେ ବୁଝୁଛି, ଆପଣଙ୍କୁ ରିପୋର୍ଟ ହିସାବରେ କହିବି, ଯେହେତୁ ମୁଁ ଜଣେ ଆଶାୟୀ ପ୍ରାର୍ଥୀ, ମୁଁ ତ ଆପଣଙ୍କୁ କିଛି ବି କହିପାରେ, କିନ୍ତୁ ଆପଣ ଟିକେ ସମୟ ବାହାର କରି ଏ ପଞ୍ଚାୟତକୁ ବୁଲନ୍ତୁ, ମା ମାଉସୀଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଦୁର୍ଦ୍ଦଶା ବୁଝନ୍ତୁ, ଆପଣଙ୍କ ହୃଦୟ କାନ୍ଦିବ, ଆପଣଙ୍କ ହୃଦୟ କାନ୍ଦିବ। ସେ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଆପଣ କହିଲେ ସେ କିଛି ଲୋକ, କିଛି ମଉସା ଜୀବନର ଶେଷ ସମୟରେ ଅଛନ୍ତି, କିନ୍ତୁ ସେ ସୁବିଧା ସୁଯୋଗ ପାଇପାରିଲେନି।
କ'ଣ ହେଉଛି କହିବାକୁ, ମାନେ କେମିତି ଏସବୁ ସମ୍ଭବ ହେଇପାରୁନି? କାହିଁକି ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ବ୍ୟବସ୍ଥାରେ ଥିବା ଯେଉଁ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି? କେଉଁଠି ରହୁଛି ଅସୁବିଧା?
ଅସୁବିଧା ମୁଁ କହିପାରିବିନି, ଅସୁବିଧା କେଉଁଠି ରହୁଛି କହିପାରିବିନି ମୁଁ। ଯେଉଁମାନେ ହାତକୁ ଏ ବୋଝ ନେଇଛନ୍ତି ସେଇମାନେ ଅସୁବିଧା ଜଣାନ୍ତୁ ଯେ ଆଜିକା ଦିନରେ ସେ ଲୋକଙ୍କ ପାଖରେ କାହିଁକି ଯୋଜନାକୁ ପହଞ୍ଚେଇ ପାରିଲେ ନାହିଁ। ପହଞ୍ଚେଇ ପାରିଲେନି ବୋଲି ମୁଁ ପ୍ରାର୍ଥୀ ହେଇଛି। ସେ ଯୋଜନାକୁ ପହଞ୍ଚେଇ ପାରିଲେନି, ମୁଁ ଏବେ ମୁଖ ସାଜିବି ସେଇ ମା ମାନଙ୍କର ପାଇଁ, ସେଇ ଭାଇମାନଙ୍କ ପାଇଁ। ସେ ଯୋଜନାର ଅଧିକାରୀ ହେଇପାରିଲେନି। ଯୋଜନା ଅଛି, କେନ୍ଦ୍ର ହେଉ ରାଜ୍ୟ ହେଉ, ମୁଁ କେଉଁ ସରକାରକୁ ଏବେ କୌଣସି ଆକ୍ଷେପ କରିବାକୁ ଚାହୁଁନି। ଯେଉଁ ଯୋଜନା ଅଛି, ଯେଉଁ କେନ୍ଦ୍ର ହେଉ ରାଜ୍ୟ ହେଉ, ଯେଉଁ ଯୋଜନା ଆମ ପାଖକୁ ଆସିଛି, ଯଦି ପ୍ରପର ତାହାର ଏଠି ଉପଯୋଗ ହେବ, ଯାଇକିରି ଲୋକଙ୍କ ପାଖରେ ପହଞ୍ଚିବ। ତେଣୁକରି ଆମେ କାହିଁକି ନିର୍ବାଚନକୁ ଓହ୍ଲେଇଥାନ୍ତୁ?
ଯଦି ସେ ଯିଏ ଥିଲେ, ମାନେ ଯିଏ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ଯଦି ସେ କରିବାରେ ବିଫଳ ହେଲେ ତାହେଲେ ଆପଣ କେମିତି କରିବାରେ ସଫଳ ହେଇପାରିବେ ବୋଲିକିରି ଆଶା ରଖୁଛନ୍ତି?
ଗୋଟିଏ ଆପଣ ଏଥର ଏତେ ପୁରା ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି, ମୁଁ ବହୁତ ଖୁସି। ଆମେ କିଛି ଯୁବକ, କିଛି ମା ମାଉସୀ, କିଛି ବୁଦ୍ଧିଜୀବୀ ସହିତ କନସଲ୍ଟ କରିଥିଲି, ମୁଁ କଥାବାର୍ତ୍ତା ହୋଇଥିଲି ଯାହାର ସଲ୍ୟୁସନ୍ କ'ଣ। ସେମାନେ ସଲ୍ୟୁସନ୍ ହିସାବରେ କହିଥିଲେ ଆମ ଯୁବପିଢ଼ିଙ୍କ ଭିତରୁ ଜଣେ କିଏ ଆଗକୁ ଆସିବାକୁ ପଡ଼ିବ। ଏଠି ଆମର ହେଉଛି ଯୋଜନାଟା କାହିଁ ପହଞ୍ଚି ପାରୁନି ନା, ଆକ୍ଚୁଆଲି ଏଠି କିଛି ସରକାରଙ୍କୁ ଦୋଷ ଦେଲେ ଆମେ ଚଳିବନି। କିଛି ଲୋକ ଏଠି ଅଛନ୍ତି, ସବୁକିଛି ହାତେଇବାକୁ ଚାହୁଁଛନ୍ତି। ସେମାନେ ଆମଠୁ ଲୋକଙ୍କ ସହିତ ବେଶୀ ଜଡ଼ିତ, ସେ ଦୁଃଖଟାକୁ ସାମ୍ନାରୁ ଦେଖୁଛନ୍ତି କିନ୍ତୁ ଦୁଃଖଟାକୁ ଆଭଏଡ଼ କରୁଛନ୍ତି। ମୁଁ ଆପଣଙ୍କୁ କିଛି ଫଟୋ ପଠେଇବି, ଆପଣ ନିହାତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାକୁ ଦେଖାନ୍ତୁ ଯେ ଯେଉଁ ଆମେ ରାସ୍ତାଘାଟ ତ ଆପଣ ଯାଉଛନ୍ତି, ଲୋକ ଯାଉଛନ୍ତି ଜାଣିଛନ୍ତି, କିନ୍ତୁ ଗାଁ ଭିତରେ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଛୋଟ ଲୋକଙ୍କ ଭିତରେ ଅଛି, ଗଳି କନ୍ଦି ଅଛି, ଯେଉଁ ଆମେ ପହଞ୍ଚିଛୁ ଯାଇ, ଆପଣ ଦେଖନ୍ତୁ ଦୁର୍ଦ୍ଦଶା। ଆପଣଙ୍କୁ ମୁଁ ନେବି, ନିଶ୍ଚୟ ନେବି, ମୋ ହୋଲ୍ ପଞ୍ଚାୟତକୁ ଆପଣ ଯଦି ମୋତେ ସମୟ ଦେଇପାରିବେ ମୁଁ ପଞ୍ଚାୟତକୁ ନେବି। ଆପଣ ଦୁର୍ଦ୍ଦଶା ଦେଖନ୍ତୁ, କିଏ କରିଛି, କିଏ କରିପାରୁନି, କାହିଁକି ହେଇପାରୁନି, ସେଇଟା ମୁଁ ଜାଣିବାକୁ ଚାହୁଁଛି, କାହିଁକି ହେଇପାରୁନି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆଜିକାର ଯୁବପିଢ଼ି କୁହାଯାଏ ଯେ ସେମାନେ ନିଶାଗ୍ରସ୍ତ ହୋଇ ଏବଂ ଅନେକ ରାଜନେତାଙ୍କ ସାଙ୍ଗରେ ପଥଭ୍ରଷ୍ଟ ବି ହେଉଛନ୍ତି ବୋଲିକି ଯେଉଁ କଥା ଉଠୁଛି, ଆପଣଙ୍କ ସହିତ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ଆପଣ କେମିତି ପଇସାର ଲାଲଚରେ ନା ଆଉ କିଛି ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଇକରି କେମିତି ରଖିବେ, ବାନ୍ଧି ରଖିପାରିବେ?
ଗୋଟିଏ ତ ପ୍ରଥମ ଥର ମୁଁ ଆପଣଙ୍କୁ କ୍ଲିଅର କରିବି ଯେ ପଇସାର ଲାଲଚରେ ଆଜି ଯାକେ କେହି ଇଲେକ୍ସନ୍ ଜିତି ନାହାନ୍ତି ନା ଜିତି ପାରିବେ ନାହିଁ। ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍, ଏଇଟାକୁ ଆପଣ ଯଦି ପୁରା କ୍ଲୋଜଲି ଟିକେ ମନିଟର କରିବେ, ଦେଖିବେ ପାଖରୁ, ଇଏ ହେଉଛି ଗୋଟେ ଭାଇଚାରାର ଇଲେକ୍ସନ୍, ଇଏ ଗୋଟେ ସମ୍ପର୍କର ଇଲେକ୍ସନ୍। ଏଠି ଦଳ ବଳ କିଛି ଚାଲେନି।
କିନ୍ତୁ ଫିର୍ ବି ଦେଖାଯାଏ ବ୍ୟୟବହୁଳ ହୁଏ, ବିଗତ ନିର୍ବାଚନ ମାନଙ୍କରେ ଦେଖାଯାଇଛି, କ'ଣ କହିବେ ଏ ନେଇକି?
ଆପଣ ଦେଖୁଥିବେ ଯେ ମୁଁ ପିଲାବେଳୁ ବି ଇଲେକ୍ସନ୍ ଦେଖିକି ଆସୁଛି, ଆପଣଙ୍କର କୌଣସି ଦଳ ଗଳର ଆମର ଚିହ୍ନ ରୁହେନି ସାଧାରଣତଃ ପଞ୍ଚାୟତ ଇଲେକ୍ସନରେ। କିନ୍ତୁ କିଛି ଲୋକ ଆସି ସରକାରଙ୍କର ଫଟୋ, ଆମର ନିଜ ମନ୍ତ୍ରୀଙ୍କର ଫଟୋ ମାରିକିରି ସାଜିବାକୁ ଚାହୁଁଛନ୍ତି ଯେ ଆମେ ମନ୍ତ୍ରୀଙ୍କର ଅବିକଳ ନକଲ ଲୋକ, ଆମେ ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବୁ। 5 ବର୍ଷ ଭିତରେ ଥିଲ କୁଆଡ଼େ ତମେ? ତମେ ଥିଲ କୁଆଡ଼େ? ଯଦି ତମେ ପ୍ରପର ଏଇ ଗାଁରେ ରହି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଯଦି ତମେ ଦୂର କରିଥାନ୍ତ, ଆମେ ଆସିଥାନ୍ତୁ କାହିଁକି?
ଶେଷ ପ୍ରଶ୍ନ ରହିବ, ଆପଣ ପୁରା ପଞ୍ଚାୟତବାସୀଙ୍କୁ କ'ଣ କହିବେ ଶେଷରେ ଯେ ଆପଣ ଯଦି ନିର୍ବାଚିତ ହୁଅନ୍ତି ତାହେଲେ କ'ଣ କରିପାରିବେ?
ମା ମାଉସୀ, ସମସ୍ତ ମା ମାଉସୀମାନଙ୍କୁ ମୁଁ ଯାଇ ନିଜେ ଭେଟୁଛି, ସମସ୍ତଙ୍କୁ ତାଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣୁଛି।
ସଂକ୍ଷେପରେ।
ଆ ଭିତରେ ବହୁତ ମୁଁ ମୋ ଅନୁଭବ ବଢ଼େଇଲି, ମୋ ଅନୁଭବରୁ କହୁଛି, କିଛି ମା ମାଉସୀମାନେ ମୋତେ ନିଜର ଭାବି ତାଙ୍କ ଦୁଃଖ ବି ଜଣାଉଛନ୍ତି। ଶେଷରେ ହେଲା କ'ଣ କି କିଛିଟା ଟେକ୍ନିକାଲି ଆପଣଙ୍କୁ ଜାଣିବାକୁ ପଡ଼ିବ। ବହୁତ ଜିନିଷ ଅଛି, ଯେମିତିକି ଆମର ଗୋଷ୍ଠୀ ଅଛି, କିଛି ଯୁବକ ଅଛନ୍ତି, ବିଭିନ୍ନ ସଂସ୍ଥା ଅଛି, କ୍ଲବ୍ ଅଛି, ମା ଭଉଣୀ ଅଛନ୍ତି। ସରକାରୀ ଯୋଜନାକୁ ପ୍ରଥମତଃ ଗ୍ରାଉଣ୍ଡ ଲେବୁଲରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବି, ସଠିକ୍ ମୁଜରେ ପହଞ୍ଚେଇବି, ସେଇଟା ପ୍ରଥମ କର୍ତ୍ତବ୍ୟ। ଯେହେତୁ ମୁଁ ଗୋଟେ ଟେକ୍ନିକାଲ ପର୍ସନ୍, ଆପଣ ଯେମିତି ପଚାରିଥିଲେ, ମୁଁ ଟିକେ ଷ୍ଟାର୍ଟଅପ୍ ବିଷୟରେ ବି ଜାଣେ। ତ ଆମର ଆଜିକା ଡେଟ୍ରେ ଯେଉଁ ଗୋଷ୍ଠୀମାନେ ରହିଯାଇଛନ୍ତି, ସେ ଗୋଷ୍ଠୀଙ୍କର ହେଉଛି କ'ଣ, ଋଣ ଆଣିବା, ଋଣ ଦେଇଦେବା, ଋଣ ଶୁଝିବା, ନା ସେତିକିରେ ରଖିବାନି। ମାଆମାନଙ୍କୁ ସ୍ପେସିଆଲି ଯେଉଁ ମାଆମାନେ ଗୋଷ୍ଠୀ କରିଛନ୍ତି, ମାଆମାନଙ୍କୁ ଆମେ ଆୱାର କରିବା, ସଚେତନ କରିବା। ମୁଁ ତାଙ୍କୁ ସହଯୋଗ କରିବି ଷ୍ଟାର୍ଟଅପ୍ ବିଷୟରେ, ପ୍ଲାନିଂ ଠୁ ଏକ୍ଜିକ୍ୟୁସନ୍ ଯାକେ ତାକୁ ମୁଁ ସାହାଯ୍ୟ କରିବି। ତାଙ୍କର ଯେଉଁ ଖାଲି ଋଣ ନେବା ଋଣ ଦେବା ଯେଉଁ ସୀମିତ ରହିଯାଇଛି ତାଙ୍କ ସଂସ୍ଥାଟି, ତାଙ୍କ ସଂସ୍ଥା ଆସିକି ଯାଇକିରି ମୁଁ ଦରକାର ପଡ଼ିଲେ ଓଡ଼ିଶା ଲେବୁଲରେ ଯାଇକି ପହଞ୍ଚେଇବୁ। କିଛି ଏକ୍ଜିବିସନ୍କୁ ନେଇକି ଯିବି, ଏକ୍ଜିବିସନ୍ରେ ନେଇକି ତାଙ୍କ ଷ୍ଟାର୍ଟଅପ୍କୁ ପକେଇବି, ମା ମାଉସୀମାନଙ୍କୁ ଲୋକ ଚିହ୍ନିବେ, ଆମ ପଞ୍ଚାୟତର ନାଁର ବଡ଼ ଟେକ ରହିବ, ଓଡ଼ିଶାର ଟେକ ରହିବ। ସମସ୍ତଙ୍କୁ ଆୱାର କରିବି। ଯୁବକମାନେ କିଛି ଆଜି ଯାକେ ଆମର ଯଦି ଆପଣ
କ'ଣ ନାରା ରହିବ?
ନାରା ମୋର ସେମିତି କିଛି ନାହିଁ, କାମ ଦେବି ଆଶୀର୍ବାଦ ନେବି।
କାମ ଦେବୀ ଆଶୀର୍ବାଦ ନେବୀର ଯେଉଁ କଥା କହିଛନ୍ତି ଦୀପ୍ତିରଞ୍ଜନ, ଆମେ ଆଶା କରୁଛୁ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ତାଙ୍କ କର୍ମପଥରେ ସଫଳ ହୋଇପାରନ୍ତୁ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।